Hello viewers, good morning. Welcome back to Adda 24/7 Odia OPSC channel. ତ ଆଜି ଆମେ ଦେଖିବା କ'ଣ OPSC OCS 2025 ପାଇଁ ଆପଣମାନଙ୍କର ବୁକ୍ ଲିଷ୍ଟ ଆଉ ସୋର୍ସେସ୍ କ'ଣ ରହିବ, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିବା କେମିତି ଆମେ 2025ର ପ୍ରିଲିମ୍ସ ହଉ, ମେନ୍ସ ହଉ, ଆମେ କେମିତି ସବୁ ଯାକ କ୍ରାକ୍ କରିପାରିବା। ପ୍ରିଲିମ୍ସ ଦେଇ ସାରିଲା ପରେ ଆପଣମାନଙ୍କର ମେନ୍ସ ଆଉ ଦେନ୍ ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ। ତ ପ୍ରିଲିମ୍ସ ଦେଖିବା ଆଗେ ଆମେ। ପ୍ରିଲିମ୍ସଟା ହିଁ ଗୋଟେ ବଡ଼ ହର୍ଡଲ୍ ସମସ୍ତଙ୍କୁ ଲାଗେ। ତ ଫାର୍ଷ୍ଟ ଦେଖିବା ପ୍ରିଲିମ୍ସ, ଦେନ୍ ଆପଣମାନଙ୍କର ଆସୁଛି କ'ଣ ମେନ୍ସ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ। ଆଉ ପ୍ରିଲିମ୍ସ ଆଉ ମେନ୍ସରେ କ'ଣ କ'ଣ ବୁକ୍ ହେଲା ଦରକାର ବା ଆମେ ତାକୁ କ'ଣ ମାନେ କେଉଁ ଭଳିଆ ସେ ବୁକ୍ଟାକୁ ୟୁଟିଲାଇଜ୍ କରିପାରିବା। ବୁକ୍ ନାହିଁ ଯେ ଆମେ ପୁରା PhD ହିଁ କରିବା ସେଇଥିରେ। ଯଦି ଆମେ ପଲିଟି ଲକ୍ଷ୍ମୀକାନ୍ତ ପଢ଼ୁଛେ ବୋଲେ ପୁରା ଆହୁରି ଯାହା ବି ବହି ଅଛି ଦୁନିଆଟା ସାରା ପଲିଟିର ସବୁ ଗୁଡ଼ାକ ଆଣିକି ପଢ଼ିବା, ସେମିତି ମାନେ ନାହିଁ। ସବୁ ଗୁଡ଼ାକ ପଢ଼ିବା କେବେ ପସିବୁଲ୍ ନୁହେଁ, ଠିକ୍ ଅଛି? ତ ଦେଖିବା କ'ଣ କ'ଣ ବୁକ୍ କେଉଁ ପୋର୍ସନ୍ ପାଇଁ। ଯେମିତିକି ଆପଣମାନଙ୍କର ପ୍ରିଲିମ୍ସର ଆସୁଛି GK portion first paper, then ଆପଣମାନଙ୍କର ସେକେଣ୍ଡ ପେପର ହେଉଛି କ୍ୱାଲିଫାଇଂ ଇନ୍ ନେଚର। ତ ସି ସେଟ୍ର କ'ଣ ବୁକ୍ ଆମେ ରେଫର୍ କରିବା, ସେମିତି ଜିକେର କ'ଣ ବୁକ୍ ଆମେ ରେଫର୍ କରିବା। ଜିକେରେ ଆପଣମାନଙ୍କର history, geography, polity, economics, environment ଆଉ science and technology, current affairs ସବୁ ପଡ଼ୁଛି। ତ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫି ମଧ୍ୟ, ଓଡ଼ିଶା ପାର୍ଟ ମଧ୍ୟ ପଡ଼ୁଛି ଆପଣମାନଙ୍କର। ତ ସବୁଗୁଡ଼ାକୁ କେମିତି ଆମେ କ୍ରାକ୍ କରିପାରିବା, ଯାହାଫଳରେ ଆମେ ଏକ୍ଜାମ୍ କ'ଣ କରିବା, ଭଲ କରିପାରିବା। ତ ବୁକ୍ ଗୋଟେ ଏମିତି ଜିନିଷ, ପୁରା ବୁକ୍ରୁ ଆପଣମାନଙ୍କର କ'ଣ କୁହନ୍ତି ସେଟାକୁ ପୁରା ଜିଷ୍ଟ ନିକାଲ ଯେମିତିକି ବାହାର କରିକି ଆମେ ସେଟାକୁ ପଢ଼ିବା ଦରକାର। ତ what is the purpose of the book? କାହିଁକି ଆମେ ବୁକ୍ ପଢ଼ିବା, ଠିକ୍ ଅଛି? ବୁକ୍ କାହିଁକି ପଢ଼ିବା ଦରକାର କ'ଣ? ମାର୍କେଟରେ ଗଦା ଗଦା ମ୍ୟାଟେରିଆଲ ମିଳୁଛି, ହେଲା? ଏବେ ତ ଟେଲିଗ୍ରାମ ହେଇଗଲାଣି, ଟେଲିଗ୍ରାମରେ ମଧ୍ୟ ଗଦା ଗଦା ମ୍ୟାଟେରିଆଲ। ତ ବୁକ୍ ଗୋଟେ ଜିନିଷ, ତାକୁ ଆମେ କାହିଁକି ପଢ଼ିବା? Books are the training weight of the mind. ଆମେ କହୁଛେ କ'ଣ, ବୁକ୍ ଗୋଟେ କ'ଣ ମାଇଣ୍ଡର ଟ୍ରେନିଂ ୱେଟ୍ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ଆଉ ପର୍ପୋଜ କ'ଣ ବୁକ୍ର? କଣ୍ଟେଣ୍ଟକୁ ଆମେ କ'ଣ କହୁଛେ? Content is the king, ହେଲା? କଣ୍ଟେଣ୍ଟ କ'ଣ ଆପଣମାନଙ୍କର? Content is the king. ତ ସିଲେକ୍ଟିଭ ଥିଙ୍ଗସ୍ ଆମେ ପଢ଼ିବା ଯାହା ବି ବୁକ୍ସର, ଦେନ୍ କନସୋଲିଡେଟ୍ ଦ ବେସ୍, ଆମେ ବେସ୍ କେମିତି ଷ୍ଟ୍ରଙ୍ଗ କରିପାରିବା ଆଉ କଣ୍ଟେଣ୍ଟ, ହେଲା? ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ ହେଉଛି ଆପଣମାନଙ୍କର କ'ଣ? କଣ୍ଟେଣ୍ଟ। ଦେନ୍ ଆସୁଛି କ'ଣ ଆପଣମାନଙ୍କର ସିଲେକ୍ଟିଭ ଥିଙ୍ଗସ୍। ସବୁ ଜିନିଷ ଗୁଡ଼ାକ ପୁରା ରଟିଲା ଭଳିଆ ଆମେ ପଢ଼ିଲେ ଖାଲି ହେବନି, ତାର ଜିଷ୍ଟ ବାହାର କରି ତାକୁ ମେମୋରାଇଜ୍ ବି କରିବା ଦରକାର, ହେଲା? ତ ଗୋଟେ ଥର ବୁକ୍ ପଢ଼ିଦେଲେ ହେଇଯାଏନି, ତାକୁ ବାରମ୍ବାର ବାରମ୍ବାର ରିଭିଜନ କରିବା ପାଇଁ ପଡ଼େ। ରାଦର ଦେନ୍ ଲକ୍ଷେ ଖଣ୍ଡେ ବୁକ୍ ପଢ଼ିକି ଗୋଟେ ଗୋଟେ ଥର ପଢ଼ିବା ଅପେକ୍ଷା ଗୋଟେ ବୁକ୍କୁ ଲକ୍ଷେ ଥର ପଢ଼ିବା ବେଟର, ଓକେ? ତ ସେଇଥିପାଇଁ କୁହାଯାଏ କଣ୍ଟେଣ୍ଟ, ଆପଣମାନଙ୍କର ଯେଉଁ ବୁକ୍ରେ ଭଲ କଣ୍ଟେଣ୍ଟ ମିଳୁଛି, ସେଇ ଭଲ ବୁକ୍ଟାକୁ ଆମେ ଜାଣିବା କେମିତି, whether it is a good book or not, ସେଇ ଜିନିଷଟା ଆମେ ଜାଣିବା କେମିତି, ଠିକ୍ ଅଛି? ତ ଏଇଟା ଗଲା ଆପଣମାନଙ୍କର କ'ଣ, what is the purpose of the book. Then how to choose a best book? କେମିତି ଆମେ ଗୋଟେ ବେଷ୍ଟ ବୁକ୍ ଚୁଜ୍ କରିପାରିବା? ଫାର୍ଷ୍ଟ ଦେଖ ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବା, କ'ଣ ପ୍ରିଭିୟସ୍ ଇୟରରେ କ୍ୱେଶ୍ଚନ୍ସ ଆସିଛି। ପୁରା ଲାଷ୍ଟ 5 ବର୍ଷର କ୍ୱେଶ୍ଚନ୍ ଦେଖିବା, ପ୍ରିଲିମ୍ସ କ୍ୱେଶ୍ଚନ୍ ହଉ, ମେନ୍ସ କ୍ୱେଶ୍ଚନ୍ ହଉ, ସବୁ ଗୁଡ଼ାକ ଦେଖିବା। PYQ analysis କରିବା, କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ, ସେଇ ଅନୁସାରେ କେଉଁ ବୁକ୍ଟା ଆପଣମାନଙ୍କର କମ୍ଫର୍ଟେବଲ୍ ହେବ କିଣିଲେ, ଯେଉଁଟାକୁ କି ଗୋଟେ ହ୍ୟାଣ୍ଡି ବୁକ୍ ଭଳିଆ ଆମେ କହିବା ଆଉ କଷ୍ଟ ବେନିଫିଟ୍ ମଧ୍ୟ ରହିବା ଦରକାର। ଆଉ ସିଲାବସ୍ କ'ଣ ଅଛି ଦେଖିବା। What is the syllabus? First and foremost thing ହେଉଛି ସିଲାବସ୍ କ'ଣ। OCS ପାଇଁ ସିଲାବସ୍ରେ କ'ଣ କ'ଣ ଜିନିଷ ଅଛି, ପ୍ରିଲିମ୍ସ ପାଇଁ କ'ଣ ସିଲାବସ୍, ମେନ୍ସ ପାଇଁ କ'ଣ ସିଲାବସ୍। ପ୍ରିଲିମ୍ସରେ ଆପଣମାନଙ୍କର ଜିକେ ପୋର୍ସନରୁ କ'ଣ କ'ଣ, ଆପଣମାନଙ୍କର GS paper 1 ଯେଉଁ ପୋର୍ସନ୍ ଅଛି, ସେଥିରୁ କ'ଣ କ'ଣ ପୋର୍ସନ୍ ଆପଣମାନଙ୍କର ଅଛି ସିଲାବସ୍ରେ, ସେଇ ଜିନିଷ ଦେଖିବା। ଦେନ୍ ଆପଣମାନଙ୍କର PYQ ସେ ଅନୁସାରେ କ'ଣ ପଡ଼ିଛି, ପ୍ରିଭିୟସ୍ କ'ଣ କ'ଣ ଜିନିଷ ସବୁ ଅଛି, ପ୍ରିଲିମ୍ସର ହଉ, ମେନ୍ସର ହଉ, ସେଗୁଡ଼ାକ ମଧ୍ୟ ଦେଖିବା। ମୁଁ ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପାଇଁ କହୁଛି, ହେଲା? ତ then know the gist of exam. ଏକ୍ଜାମ୍ର ଜିଷ୍ଟ କ'ଣ, ଏକ୍ଜାମ୍ କେଉଁ ଭଳିଆ ପ୍ୟାଟର୍ନରେ କ୍ୱେଶ୍ଚନ୍ ପଚାରୁଛି। ଯେମିତି ଏଥରର ପ୍ୟାଟର୍ନ ଦେଖିଥିବ, ପ୍ରିଭିୟସ୍ ପ୍ୟାଟର୍ନ ମଧ୍ୟ ଦେଖିଥିବ। ପ୍ରିଭିୟସ୍ ପ୍ୟାଟର୍ନରେ ଖାଲି ଆପଣମାନଙ୍କର ଷ୍ଟେଟମେଣ୍ଟ ଆସିଥିଲା, ଚାରିଟା କି ପାଞ୍ଚଟା ଆପଣମାନଙ୍କର ପୁରା ଷ୍ଟାଟିକ୍ ପୋର୍ସନରୁ ୱାନ୍ ଲାଇନର କ୍ୱେଶ୍ଚନ୍ ଆସିଥିଲା, ନହେଲେ ସବୁ ଆପଣମାନଙ୍କର କ'ଣ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍। ଆଉ ତାପରେ ଏ ବର୍ଷ କ'ଣ ପଡ଼ିଲା? ଆପଣମାନଙ୍କର ବହୁତ ସାରା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ତ ଜିଷ୍ଟ ଏକ୍ଜାମ୍ର କ'ଣ ସେଟା ମଧ୍ୟ ଜାଣିବାକୁ ପଡ଼ିବ ଆଉ କଷ୍ଟ ବେନିଫିଟ୍ ଆନାଲିସିସ୍ ମଧ୍ୟ କରିବା। ଗୋଟେ ବୁକ୍କୁ 1000 ଟଙ୍କା ଦେଇକି କିଣିବା ଅପେକ୍ଷା ସେଇ ବୁକ୍ର ଜିଷ୍ଟ ଯଦି ଆଉ ଗୋଟେ କେଉଁ ବହିରେ ମିଳୁଛି ଆଉ ସେଟା ଟିକେ କମ୍ ଦାମରେ ମିଳୁଛି, ହ୍ୟାଣ୍ଡି ବୁକ୍ଟା, ସେଟା କିଣିବା ମଧ୍ୟ ବେଟର ସେ ଭଲ ବୁକ୍ର ତୁଳନାରେ, ଓକେ? ତ।
ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯେଉଁଟାକୁ କି ଆମେ ଜାଣିବା ଦରକାର ବା ଜାଣିବା ଉଚିତ କ'ଣ? Content is the king. ମୁଁ ଫାର୍ଷ୍ଟ କହିଛି, କଣ୍ଟେଣ୍ଟ ହେଉଛି, content is the king ବା କଣ୍ଟେଣ୍ଟ ହିଁ ସବୁକିଛି। ଯେଉଁଠୁ ଭଲ କଣ୍ଟେଣ୍ଟ ମିଳିବ, ଆମେ ସେଇ ଭଲ ବୁକ୍ ହିଁ ରେଫର କରିବା ପିଲାମାନଙ୍କୁ ବା ସେଇ ବୁକ୍ ହିଁ କିଣିକି ଆମେ ପଢ଼ିବା। Then detailed and explanatory content, ଯେଉଁଥିରେ ଡିଟେଲ୍ ଥିବ, ଟିକେ ଟିକେ ଜିନିଷ ଖାଲି ଲେଖିକି ଛାଡ଼ି ଦେଇନଥିବ, ତ ପୁରା ଡିଟେଲ୍ କାହିଁକି ହେଲା, କ'ଣ ପାଇଁ ହେଲା। ଓକେ, ଯେମିତି ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା, କାହିଁକି ହେଇଥିଲା, କାହା କାହା ଭିତରେ ହେଇଥିଲା, କ'ଣ ପାଇଁ ହେଇଥିଲା, ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ। Then more focused on CA current affairs ଉପରେ ଟିକେ ବେଶୀ ଫୋକସ୍ଡ ହେବା ପାଇଁ ପଡ଼ିବ, କାହିଁକି ନା କରେଣ୍ଟ ଆଫେୟାର୍ସ ଦୋ ଏ ବର୍ଷ ବେଶୀ ପଡ଼ିନି, ବଟ୍ କରେଣ୍ଟ ରିଲେଟ୍ କରିକି ଷ୍ଟାଟିକ୍ ପୋର୍ସନକୁ ମଧ୍ୟ ପକାଏ। ଦେନ୍ ଏକ୍ଜାମ୍ପଲ୍ସ ଆର୍ ଏସେନ୍ସିଆଲ। ମୁଁ କହିଲି ଯେମିତି ଏକ୍ଜାମ୍ପଲ୍ସ ଗୁଡ଼ାକ ସବୁ କ୍ଲାସ୍ରେ କହୁଛି, ମେନ୍ସରେ ଆନ୍ସର ରାଇଟିଂ କଲାବେଳେ ଏକ୍ଜାମ୍ପଲ୍ସ ମଧ୍ୟ ଲେଖିବା ଉଚିତ। ଆଉ ଏଇ ଏକ୍ଜାମ୍ପଲ୍ରୁ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ। କିଛି ଗୋଟେ ଇଭେଣ୍ଟ ହେଇଥିବ, ଯେମିତିକି ଆପଣମାନଙ୍କର କେରଲା ଲ୍ୟାଣ୍ଡସ୍ଲାଇଡ୍ ହଉ, ଆମେ ଏଟାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଲେଖିପାରିବା, ବଟ୍ ସେଟାକୁ ସେ ପ୍ରିଲିମ୍ସର ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଓଲଟେଇକି କ୍ୱେଶ୍ଚିନ୍ ପଚାରିଥିବ, ହେଲା। ଦେନ୍ NCERT specific subject ପାଇଁ ଏଇଟା ମୁଁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ କହିବି କ'ଣ? NCERT। ଯଦି କଣ୍ଟେଣ୍ଟ ପରେ କିଛି ଗୋଟେ ଜିନିଷ ଆସେ, ତାହେଲେ NCERT ହେଲା। ଦେନ୍ ନେକ୍ସଟ ଦେଖିବା ସିଲାବସ୍, ହେଲା। ପ୍ରିଲିମ୍ସର ସିଲାବସ୍ ଆପଣମାନଙ୍କର ଜେନେରାଲ ଷ୍ଟଡିଜ୍ ହେଉଛି କ'ଣ 200 ମାର୍କ, ଆଉ ଇଏ ମଧ୍ୟ ଆପଣମାନଙ୍କର କ'ଣ 200 ମାର୍କସ୍। ଗୋଟେ ସେକେଣ୍ଡ, 200 200 ମାର୍କସର ପେପର 1 ଆଉ ପେପର 2। ଏଥିରେ ଆପଣମାନଙ୍କର 100ଟା କ୍ୱେଶ୍ଚିନ୍ ଆଉ ଏଥିରେ ଆପଣମାନଙ୍କର 80ଟା question. That too B each question ହେଉଛି ଆପଣମାନଙ୍କର 2.5 ମାର୍କସ୍ CSATରେ, ଆଉ 100ଟା କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ ଏଟା ଆପଣମାନଙ୍କର କ'ଣ 2 ମାର୍କସ୍। ଆଉ ପେପର 1ରେ ଆପଣମାନଙ୍କର କରେଣ୍ଟ ଇଭେଣ୍ଟସ୍, ଯେମିତିକି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ଅଛି, history, Indian freedom struggle, Indian national movement, history of India, then India and world geography ଅଛି, ଇଣ୍ଡିଆନ୍ ପଲିଟି ଅଛି, ଇକୋନୋମିକ୍ ଆଉ social development, sustainable development, poverty, inclusion, demographics ଏଗୁଡ଼ା ଅଛି, ଜେନେରାଲ ଇସ୍ୟୁଜ୍ ଅଛି ଆଉ ଜେନେରାଲ ସାଇନ୍ସ ଅଛି, ହେଲା। ସେମିତି CSATରେ ଦେଖିବା କ'ଣ ଆପଣମାନଙ୍କର ଇଂଲିଶର କମ୍ପ୍ରିହେନ୍ସନ୍ ପଡ଼େ, interpersonal skill including communication skills ପଡ଼େ, ଜେନେରାଲ ମେଣ୍ଟାଲ ଆବିଲିଟି ଯେମିତି ଆପଣମାନଙ୍କର ରିଜନିଂ ଭର୍ବାଲ ଆଉ non verbal, decision making, problem solving, logical reasoning, then basic numeracy ଆଉ English language comprehension skill class 10th ଲେଭେଲର ପଡ଼େ, ଠିକ୍ ଅଛି। ତ ଏଇଗୁଡ଼ାକ ଗଲା ଆପଣମାନଙ୍କର କ'ଣ ସିଲାବସ୍। ଯଦି ପଲିଟି କଥା ଆମେ କହିବା, ଫାର୍ଷ୍ଟ ପଲିଟି ଆଉ ଇକୋନୋମିକ୍ସ କଥା ଦେଖିବା। ପଲିଟି ପାଇଁ ଗୋଟେ ବେଷ୍ଟ ବୁକ୍ କ'ଣ? ଆଗେ ଯଦି ବେସ୍ ଷ୍ଟ୍ରଙ୍ଗ ଥିବ, ସବୁ କରିପାରିବ। ଯଦି ବେସ୍ ଷ୍ଟ୍ରଙ୍ଗ ନଥିବ, NCERT ହେଉଛି ଗୋଟେ ବେସ୍, ହେଲା। ତ NCERT first and foremost thing ହେଉଛି କ'ଣ? NCERT ପଢ଼ିବା। ଯଦି ବେସ୍ ଆମର ଷ୍ଟ୍ରଙ୍ଗ ନଥିବ, ନେକ୍ସଟ ଆମେ କେଉଁ ବି ବହି ପଢ଼ିଲେ କିଛି ବି ବୁଝିପାରିବାନି, କିଛି ବି। ସେ କ'ଣ ଯେମିତି ଫାର୍ଷ୍ଟ ଗୋଟେ ପିଲା ଯିବ ଇକୋନୋମିକ୍ସର ରମେଶ ସିଂ ଧରିବ, ହେଲା, କ'ଣ ସେ ବୁଝିବ ଯଦି NCERT ପଢ଼ିନଥିବ? What is demographic dividend କହିଲେ କ'ଣ ବୁଝିବ? What is inflation କହିଲେ କ'ଣ ବୁଝିବ? What is କ'ଣ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଆପଣମାନଙ୍କର RBI ର କ'ଣ ବୁଝିବ ସେ? Repo rate, reverse repo rate ଏଗୁଡ଼ା କ'ଣ ବୁଝିବ ବ୍ୟାଙ୍କିଂ ସିଷ୍ଟମର ଗୋଟେ ପିଲା ଯଦି ଇକୋନୋମିକ୍ସ ପଢ଼ିବ, ହେଲା। ତ ଫାର୍ଷ୍ଟ ଆମେ କ'ଣ କହିବା? ପଲିଟି କଥା କହିବା, NCERT 9 through 12, okay. Then ଆପଣଙ୍କର ଗୋଟେ ବେଷ୍ଟ ବୁକ୍ ହେଉଛି କ'ଣ? ଏମ୍ ଲକ୍ଷ୍ମୀକାନ୍ତ, ସମସ୍ତେ ପଢ଼ୁଛନ୍ତି, ହେଲା। ତ ପ୍ରିଲିମ୍ସ ଆଉ ମେନ୍ସରେ ଗୋଟେ ଭଲ ଆନ୍ସର ରାଇଟିଂ ଯଦି ଆମେ କରିପାରିବା, ତାହେଲେ ଭଲସେ ଲେଖିବା। ଦେନ୍ ଇକୋନୋମିକ୍ସରେ ଆପଣମାନଙ୍କର ଏଇଟା ଗଲା ପଲିଟି କଥା। ପଲିଟିର ବୁକ୍ ଆପଣମାନଙ୍କୁ ଜେନେରାଲ ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ, ନହେଲେ ଅନଲାଇନ୍ ମଧ୍ୟ ଆପଣମାନେ ଚାହିଁଲେ କିଣିପାରିବେ, ଠିକ୍ ଅଛି। ତ ଇକୋନୋମିକ୍ସର ଦେଖିବା କ'ଣ? NCERT 9 through 12 ଦେଖିବା ଆଉ ନୀତିନ ସିଂଘାନିଆ, ଏଇଟା ଗୋଟେ ଭଲ ବୁକ୍। ଦେନ୍ ଏଇ ଦୁଇଟା ବହି ପଢ଼ି ସାରିଲା ପରେ ଯଦି ଆପଣମାନେ ଚାହିଁବେ ଆଉ ଟିକେ କିଛି ଜାଣିବା ପାଇଁ, ତାହେଲେ ରମେଶ ସିଂ ମାନେ କ'ଣ କରିପାରିବେ, ପ୍ରିଫର କରିପାରିବେ। ନହେଲେ ରମେଶ ସିଂ ନ ପଢ଼ିଲେ ବି ଚଳିବ, କାହିଁକିନା ଏଥିରେ ବହୁତ ସାରା ବହୁତ ମାନେ ବେଶୀ ଜିନିଷ ଦେଇଛି ଆଉ ବହୁତ କମ୍ପ୍ଲିକେଟେଡ୍ ଜିନିଷ ଦେଇଛି। Nitin Singhania is the best book. ଯଦି NCERT ଆଉ ନୀତିନ ସିଂଘାନିଆ ପଢ଼ି ପାରୁଛ, ସେତିକି ବହୁତ କଥା, ଠିକ୍ ଅଛି। ତ ନେକ୍ସଟ ହେଉଛି, ହଁ, ଏଇଟା ଆପଣମାନଙ୍କର ଇକୋନୋମିକ୍ସର ବୁକ୍, ହେଲା। ତ ନୀତିନ ସିଂଘାନିଆ, ରମେଶ ସିଂ ଆଉ ଆପଣମାନଙ୍କର NCERTର ବହି, ଏଇଟା ଆପଣମାନଙ୍କର ପାଖରେ ଥିବା ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ ଆଉ ଅନଲାଇନ୍ ମଧ୍ୟ ଆଭେଲେବଲ୍। ଦେନ୍ ଦେଖିବା ଆମେ ଏନଭାୟରମେଣ୍ଟର ବୁକ୍, ହେଲା। 12th କ୍ଲାସ୍ର ବାୟୋଲୋଜିରେ ଯେଉଁ ଲାଷ୍ଟ ଚାରିଟା ଚାପ୍ଟର ଅଛି ଇକୋସିଷ୍ଟମର, ଯଦି ସେତିକି ଜିନିଷ ଆମେ ପଢ଼ିଲେ, ଗୋଟେ ସେକେଣ୍ଡ, ଇକୋସିଷ୍ଟମର ଯେଉଁ ଚାପ୍ଟର ଅଛି ଲାଷ୍ଟ, ସେତିକି ପଢ଼ିଲେ ମଧ୍ୟ ଆପଣମାନଙ୍କର ବେସ୍ ଫାର୍ଷ୍ଟ ଷ୍ଟ୍ରଙ୍ଗ ହେବ। ଦେନ୍ ଆପଣମାନେ ଶଙ୍କର IASର ବୁକ୍ ଯେଉଁଟା ମିଳୁଛି, ଯେଉଁଟା ବି ଆପଣମାନେ ପିକ୍ଚରରେ ଦେଖିପାରୁଛନ୍ତି, ସେଇ ବୁକ୍ଟାକୁ କିଣିକି ପଢ଼ିଲେ ମଧ୍ୟ ଆପଣମାନେ ଭଲ ସ୍କୋର କରିପାରିବେ, ହେଲା, ଏନଭାୟରମେଣ୍ଟର। ଆଉ ଏଇ ବହିରେ ଛୋଟ ଛୋଟ ଟେବଲ୍ ଭିତରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଥାଏ, ଯେମିତିକି ଇନଭେସିଭ୍ ସ୍ପେସିସ୍ ହଉ କି କିଛି ବି ସ୍ପେସିସ୍ ବିଷୟରେ ଦେଇଥାଏ କି କ୍ଲାଇମେଟ୍ ଚେଞ୍ଜ ବିଷୟରେ ଦେଇଥାଏ, ଗ୍ରୀନ୍ ମଫଲର କ'ଣ, ସେଇ ସବୁ ଜିନିଷ ଗୁଡ଼ାକ ପଢ଼ିବା ପାଇଁ ଜମା ଭୁଲିବେନି। ଭାବିବେ ଏଗୁଡ଼ା ସବୁ ଏକ୍ସଟ୍ରା ପଏଣ୍ଟ, ପଢ଼ି ନ ପଢ଼ିକି ଛାଡ଼ିଦେଲେ ବି ଚଳିବ, ବଟ୍ ସେଗୁଡ଼ାକ ନିହାତି ଦରକାର। ଦେନ୍ ହିଷ୍ଟ୍ରି, NCERT ମଷ୍ଟ। ଦେନ୍ ଗୋଟେ ବଢ଼ିଆ ବହି ହେଉଛି ତରୁଣ ଗୋଏଲ, ହେଲା। ବଢ଼ିଆ ବହି ହେଉଛି ଗୋଟେ ତରୁଣ ଗୋଏଲ। ଦୋ ଆମର ମେନ୍ସର ସିଲାବସରେ ଆନସିଏଣ୍ଟ ଆଉ ମିଡିଏଭାଲ ନାହିଁ, ବଟ୍ ଓଡ଼ିଶା ହିଷ୍ଟ୍ରିର ମିଡିଏଭାଲ ଆଉ ଆନସିଏଣ୍ଟ ଅଛି ମେନ୍ସରେ। ତ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ତରୁଣ ଗୋଏଲ ହେଉଛି ଗୋଟେ ଭଲ ବହି। ଏଟାକୁ ଚାହିଁଲେ ଆପଣମାନେ ପଢ଼ିପାରିବେ। ସବୁ ଟପିକ୍ ଦେଇଛି ସେଥିରେ, history, geography, polity, economics, general science ମଧ୍ୟ ସେଥିରେ ଅଛି। ଭଲ ବହି ସେଟା, ସବୁ ଆପଣମାନେ ପ୍ରିଲିମ୍ସ ପାଇଁ ୟୁଜ୍ କରିପାରିବେ। ଦେନ୍ ସ୍ପେକ୍ଟ୍ରମ୍, ଏଇଟା ଆପଣମାନେ ମେନ୍ସ ପର୍ସପେକ୍ଟିଭରେ ୟୁଜ୍ କରିପାରିବେ। ଆଉ ଓଡ଼ିଶାର ରେଫରେନ୍ସ ଇୟର ବୁକ୍, ଏଇଟା ଆପଣମାନଙ୍କର ଓଡ଼ିଶା ପାର୍ଟ ପାଇଁ। ଆଉ ସମସ୍ତଙ୍କ ପାଖେ ତ ହରିହର ପଣ୍ଡା ନିହାତି ଥିବ, ମୁଁ ଭାବୁଛି ଓଡ଼ିଶା ସାରା ପିଲାଙ୍କ ପାଖେ ହରିହର ପଣ୍ଡା ନିହାତି ଥିବ। ଦେନ୍ ଆର୍ ଏସ୍ ଶର୍ମା, ଏଇଟା ଆପଣମାନଙ୍କର ମିଡିଏଭାଲ ଆଉ ଆନସିଏଣ୍ଟ ପାଇଁ, ପ୍ରିଲିମ୍ସ ପାଇଁ। ଆଉ ଆପଣମାନଙ୍କର ଚାହିଁବେ ଯଦି ଏଟାକୁ ଟିକେ ନଲେଜ ଗେନ୍ କରିବା ପାଇଁ ପଢ଼ିପାରିବେ, ଯେମିତିକି ଏସେରେ ମଧ୍ୟ ଲେଖିବାକୁ ଥାଏ ବହୁତ ଜିନିଷ ଆର୍ଟ ଆଣ୍ଡ କଲଚରରେ, ଯଦି ଲେଖିପାରିବେ ଲେଖିପାରିବେ। ଆଉ ତାମିଲନାଡୁ ହିଷ୍ଟ୍ରି, ଏଇଟା ଗୋଟେ ଭଲ ବହି, ଅନଲାଇନ୍ ମଧ୍ୟ ଆଭେଲେବଲ୍ ଅଛି, ଚାହିଁବ ଯଦି କିଣିକି ପଢ଼ିପାରିବ। ଆଉ ଏତିକି ସାରା ବହି ଜଣେ ପଢ଼ିବା କେବେ ବି ପସିବୁଲ୍ ନୁହଁ। ମୁଁ ସେଇଥିପାଇଁ ସ୍ପେସିଫିକ୍ କରିଛି ଏଇଟା ମେନ୍ସ ଆଉ ଏଇଟା ପ୍ରିଲିମ୍ସ ବୋଲି, ହେଲା। ତରୁଣ ଗୋଏଲ ଆପଣମାନେ ପ୍ରିଲିମ୍ସ ପାଇଁ ପଢ଼ିପାରିବେ, ଆଉ NCERT ମଧ୍ୟ ଏଇଟା ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ଯାକରେ ଆପଣମାନଙ୍କୁ ହେଲ୍ପ କରିବ, ହେଲା। ତ ହିଷ୍ଟ୍ରିର ବୁକ୍ସ ଗୁଡ଼ାକ ଦେଖିବା, ହେଲା। ଏଇଟା ଆପଣମାନଙ୍କର ମଡର୍ଣ୍ଣ ଇଣ୍ଡିଆ, ସ୍ପେକ୍ଟ୍ରମ୍ ଆଉ NCERT ଗୁଡ଼ାକ। ଆଉ ତରୁଣ ଗୋଏଲ ଆପଣମାନଙ୍କର ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ, ସବୁ ବହି ଗୁଡ଼ାକ ବୁକ୍ ଷ୍ଟୋରରେ ନହେଲେ ଅନଲାଇନ୍ ମିଳିଯିବ। ଦେନ୍ ଜୋଗ୍ରାଫି କଥା କହିବା ଯଦି ଆମେ, କ୍ଲାସ୍ 6ରୁ 12 ଯାଏଁ ଜୋଗ୍ରାଫି ମଷ୍ଟ, ହେଲା। 6ରୁ 12 ଯାଏଁ ଜୋଗ୍ରାଫି ଆମେ ମଷ୍ଟ ପଢ଼ିବା ପାଇଁ ପଡ଼ିବ। ଜୋଗ୍ରାଫିର 6ରୁ 12 NCERT book ଆଉ ଆଟଲାସ୍ ପାଖରେ ଧରିକି ବସିବେ ସବୁବେଳେ, ଯେତେବେଳେ ବି ୱାର୍ଲଡ ଜୋଗ୍ରାଫି ପଢ଼ିବେ। ନହେଲେ କିଛି ବି କରେଣ୍ଟ ଇଭେଣ୍ଟସରେ କିଛି ଯଦି ପ୍ଲେସ୍ ନ୍ୟୁଜ୍ରେ ଅଛି, ସେଟା ପାଇଁ ଆଟଲାସ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍। ଦେନ୍ ଜିସି ଲିଅଙ୍ଗ ଆପଣମାନଙ୍କର ମେନ୍ସ ପାଇଁ ହଉ, ପ୍ରିଲିମ୍ସ ପାଇଁ ମଧ୍ୟ ହଉ। ଆଉ ଓଡ଼ିଶା ରେଫରେନ୍ସ ଇୟର ବୁକ୍, ଏଇଟା ଓଡ଼ିଶା ପାର୍ଟ ପାଇଁ, ହେଲା। ଓଡ଼ିଶା ପାର୍ଟ ପାଇଁ ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେନ୍ ଆସିଲା କ'ଣ? ଆର୍ଟ ଆଣ୍ଡ କଲଚର, ନୀତିନ ସିଂଘାନିଆଙ୍କର ଗୋଟେ ବୁକ୍ ଅଛି ଆର୍ଟ ଆଣ୍ଡ କଲଚର ପାଇଁ, ସେଟା ଗୋଟେ ବେଷ୍ଟ ବୁକ୍। ଦେନ୍ ଆପଣମାନଙ୍କର ସାଇନ୍ସ ଟେକ୍ର ଆପଣ ଚାହିଁଲେ ଲୁସେଣ୍ଟ ପଢ଼ିପାରିବେ ଆଉ NCERT ପଢ଼ିପାରିବେ ସାଇନ୍ସ ପାର୍ଟ ପାଇଁ, ହେଲା। ବଟ୍ ମେନ୍ସ ପାଇଁ ଏଇଟା this is not enough. Mains ପାଇଁ ଏତିକି ଏନଫ୍ ନୁହଁ, ହେଲା। ଯାହା ବି ବୁକ୍ ଆପଣମାନଙ୍କର ନିୟରେଷ୍ଟ ବୁକ୍ ଷ୍ଟୋରରେ ମିଳୁଛି, ଭିଜନ ଆଇଏସ୍ର ହଉ, ସେଗୁଡ଼ାକ ଆପଣମାନେ ଚାହିଁଲେ ପଢ଼ିପାରିବେ। ଏଇଟା ଆର୍ଟ ଆଣ୍ଡ କଲଚର ଆଉ ଆପଣମାନଙ୍କର ଲୁସେଣ୍ଟ ଜେନେରାଲ ସାଇନ୍ସର। ଆଉ CSAT ପାଇଁ ଆପଣମାନେ ଯଦି ଚାହିଁବେ, ଏସ୍ ଚାନ୍ଦ ଆଉ ଆର୍ ଏସ୍ ଅଗରୱାଲ ପଢ଼ିପାରିବେ। ବଟ୍ ଏଇଟା CSAT ଆପଣମାନଙ୍କର କ୍ୱାଲିଫାଇଂ ଇନ୍ ନେଚର, ତ ଯାହା ବି ବୁକ୍ ଷ୍ଟୋରରେ ଆରିହାଣ୍ଟ ପବ୍ଲିକେସନ ହଉ, ବିକେ ପବ୍ଲିକେସନ ହଉ, ମିଳିଯାଉଛି ଆପଣମାନଙ୍କର ପେପର 1 ଆଉ ପେପର 2ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, PYQ practice କରିବା ପାଇଁ, ସେଇଟା ମଧ୍ୟ ଚାହିଁଲେ ଆପଣମାନେ କିଣିକି ପଢ଼ିପାରିବେ। ଆମକୁ କେଉଁ ବି ଗୋଟେ ସବଜେକ୍ଟରେ PhD କରିବାର ନାହିଁ। ଆମକୁ ପଢ଼ିବାର ଅଛି କ'ଣ? Just to crack the exam, just to qualify the exam. ତ PhD କଲା ଭଳିଆ ବିଲକୁଲ ବି ପଢ଼ିବ ନାହିଁ। ଛୋଟ ଛୋଟ ହ୍ୟାଣ୍ଡ ନୋଟ୍ସ ଗୁଡ଼ାକ ବନେଇକି ପଢ଼ିବା ଷ୍ଟାର୍ଟ କର। ଗୋଟେ ଥର NCERT ବାରମ୍ବାର ପଢ଼ିବା ଷ୍ଟାର୍ଟ କର, ଦେଖିବ କେତେ ଇଣ୍ଟରେଷ୍ଟିଂ ଲାଗିବ। ଜୋଗ୍ରାଫି ନିହାତି 6ରୁ 12 କ୍ଲାସ୍ ଯାଏଁ ଜୋଗ୍ରାଫି ପଢ଼ିବ ହିଁ ପଢ଼ିବ, ଠିକ୍ ଅଛି। ଆଉ ବାକି ଯାହା ମୁଁ କହିଲି, ଯେଉଁଗୁଡ଼ାକ ବୁକ୍, ଯେଉଁ ବୁକ୍ ଗୁଡ଼ାକ ମୁଁ ରେଫର କଲି, ଡେଫିନେଟଲି ଏଗୁଡ଼ାକ ହେଲ୍ପଫୁଲ୍ ହେବ। ତ thank you very much. ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ୱେରେ ପ୍ରିପାରେସନ୍ କରିବା ପାଇଁ, ତାହେଲେ Adda 24/7 Odia is the best channel for your preparation boost କରିବା ପାଇଁ। ତ thank you very much for the beautiful session. ତ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ। OPSC prelims ହଉ, ମେନ୍ସ ହଉ, ଆଉ ତାର 2025 ପାଇଁ କେମିତି ଆପଣମାନେ ପ୍ରିପାରେସନ୍ କରିପାରିବେ, I am here to solve all your problems. ତ ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି କୁହନ୍ତୁ କାହାର କ'ଣ ପ୍ରୋବ୍ଲେମ୍ ଅଛି। ଗୋଟେ ଡିଟେଲ୍ ଆନାଲିସିସ୍ ଆମେ ଦେଖିଲେ ବୁକ୍, କେଉଁ ବୁକ୍ କାହା ପାଇଁ କ'ଣ ଆମେ ପଢ଼ିବା। ତ thank you very much.